ମେଡିକାଲ କଲେଜ ଆଉ ଭଦ୍ରକ କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏହା ଦୀର୍ଘ 15 ବର୍ଷ ଧରି ଏ ବିଷୟରେ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ଜାରି ରହିଛି। କଂଗ୍ରେସ ବି ବିଗତ ଦିନରେ ଭଦ୍ରକ ବନ୍ଦ ଡାକରା ଦେଇଥିଲା। ଆଜି ବି ଭଦ୍ରକ ବନ୍ଦ, ସହରାଞ୍ଚଳ ବନ୍ଦ ଡାକରା ଦିଆଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି, ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଘୋଡ଼ା ସବୁ ବନ୍ଦ ରଖାଯାଇଛି। ଏ ସ୍ୱତଃପ୍ରତ ଭାବରେ ଜନସାଧାରଣ ମାନେ କରୁଛନ୍ତି। କଂଗ୍ରେସ କେବଳ ଏହାକୁ ସହଯୋଗ କରୁଛି। କଂଗ୍ରେସ କେବଳ ଏହାର ଏକ ମାଧ୍ୟମ ମାତ୍ର, କିନ୍ତୁ ଜନସାଧାରଣମାନଙ୍କର ଇସ୍ୟୁ, ଜନସାଧାରଣମାନଙ୍କର ସ୍ୱାଭିମାନ। କାରଣ ଆପଣମାନେ ଜାଣିଥିବେ, ଭଦ୍ରକ ଗୋଟେ ଏଭଳି ଜାଗା ଯେଉଁଠି ପାଞ୍ଚ ପାଞ୍ଚଟି ଜିଲ୍ଲାର ପେଣ୍ଠସ୍ଥଳୀ, ଲୋକମାନେ ଏଠି ନିର୍ଭର କରନ୍ତି। କିନ୍ତୁ ଭଦ୍ରକର ଯେଉଁମାନେ ବିଧାୟକମାନେ ଜିତିଛନ୍ତି, ଜନପ୍ରତିନିଧିମାନେ ଜିତିଛନ୍ତି, ତାଙ୍କର ଅପାରଗମ ପାଇଁ ସେମାନେ ଅଲଗା ଜିଲ୍ଲାରେ ତାଙ୍କର ଟିକଟ କଟିଯିବା ଭୟରେ ମୁଣ୍ଡ ବିକି ଦେଇଥିବାରୁ।
ବନ୍ଦ ଡାକରା କଂଗ୍ରେସ ଦଳ ଦେଇଛି ଦୁଇଟି ମୁଖ୍ୟ ଦାବିକି ନେଇକି: ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ। ଇଏ ଦାବି ଆଜି ନୁହେଁ, ଦୀର୍ଘ 15 ବର୍ଷ ପୂର୍ବରୁ ଏ ଦାବି କଂଗ୍ରେସ ଦଳ କରିଆସୁଛି, ବିଭିନ୍ନ ସାମାଜିକ ସଂଗଠନ କରିଆସୁଛି। କିନ୍ତୁ ଆମ ଦାବି ପ୍ରତି, ଭଦ୍ରକ ଜିଲ୍ଲା ପ୍ରତି, ଏଠି 17 ଲକ୍ଷ ଜନସାଧାରଣରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରତି ସରକାର କର୍ଣ୍ଣପାତ କରିପାରୁନାହାନ୍ତି। ସେଇଥିପାଇଁ ଆମେ ଅନୁଭବ କଲୁ, ଯେଉଁ ଲୋକ ପ୍ରତିନିଧିମାନେ ଏ କଥାକୁ ନେଇକି ବିଧାନସଭାରେ, ଲୋକସଭାରେ ପହଞ୍ଚାଇବା କଥା, ସେମାନେ ଲୋକପ୍ରତିନିଧି ହେଇନଥିଲା ବେଳେ ଯେଉଁ ଦାବିକୁ ଦୋହରାଉଥିଲେ, ଆଜି ସେ ଦାବିକି ଚୁପ୍ ବସିଛନ୍ତି।
ମେଡିକାଲ କଲେଜ ପାଇଁ ଭଦ୍ରକ ବନ୍ଦ କରିଛୁ। ଭଦ୍ରକରେ ଆପଣ ଜାଣୁଥିବେ, ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଯାଜପୁରରେ ହେଉଛି। ଭଦ୍ରକ ଆମେ କ'ଣ ପାପ କରିଛୁ? ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ 15 ଲକ୍ଷ ଲୋକ ଅଛନ୍ତି, ଭଦ୍ରକ ଉପରେ ମାନେ ଡିପେଣ୍ଡ କରୁଛନ୍ତି। ଆମକୁ ଗୋଟେ ମେଡିକାଲ କଲେଜ ଦରକାର।
ଦୀର୍ଘ ଦିନର ଦାବି ଇଏ, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ପାଖ ଜିଲ୍ଲା ଯାଜପୁର ହେଉ କି ବାଲେଶ୍ୱର ହେଉ, ଏଠି ମଧ୍ୟ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି। କିନ୍ତୁ ଭଦ୍ରକକୁ ଅବହେଳା। ଶାସକ ଦଳ କେନ୍ଦ୍ରରେ ହୁଅନ୍ତୁ କି ରାଜ୍ୟରେ ହୁଅନ୍ତୁ, ଏମାନଙ୍କର ମନୋବୃତ୍ତି ନାହିଁ ଭଦ୍ରକ ପ୍ରତି। ଭଦ୍ରକର ଯେଉଁ ସାଂସଦ ଅଛନ୍ତି ବିଜେଡ଼ି ଦଳର, ସେ ବି ମଧ୍ୟ କେବେ ଉପସ୍ଥାପନ କରିନାହାନ୍ତି ସଂସଦ ଭବନରେ। କି ଭଦ୍ରକର ବିଧାୟକ ହୁଅନ୍ତୁ କି ଚାରିଜଣ ଭଦ୍ରକର ବିଜେଡ଼ି ବିଧାୟକ ବା ବିଜେପି ବିଧାୟକ, ଏ ବାବଦରେ କୌଣସି ଆଲୋଚନା ବିଧାନସଭାରେ କରିନାହାନ୍ତି। ମାତ୍ର ଲୋକ ଦେଖାଣିଆ ଥରେ ଆଲୋଚନା କଲେ ଯେ ମୁଁ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି। ମନ୍ତ୍ରୀ କହିଲେ ସେଠି ହେଇପାରିବ ନାହିଁ। ମନ୍ତ୍ରୀ କ'ଣ ପାଇଁ କହିଲେ ଯେ ହେଇପାରିବ ନାହିଁ? ମନ୍ତ୍ରୀ ପ୍ରଥମେ ଆସିକି ତଦନ୍ତ କରନ୍ତୁ, ଦେଖନ୍ତୁ ଏ ଅଞ୍ଚଳରେ ଭଦ୍ରକ ମେଡିକାଲ କଲେଜର ଆବଶ୍ୟକତା ଅଛି କି ନାହିଁ। ମନ୍ତ୍ରୀ ଦେଖନ୍ତୁ, ଦେଖିସାରି ତାପରେ ନିଷ୍ପତ୍ତି ନିଅନ୍ତୁ ଯେ ଭଦ୍ରକରେ ମେଡିକାଲ କଲେଜ ଆବଶ୍ୟକତା ଅଛି କି ନାହିଁ।
ମେଡିକାଲ କଲେଜ ଆମର ଦାବି, ସରକାର ତୁମେ ମାନିନିଅ, ତୁମେ ମାନିନିଅ। ମେଡିକାଲ କଲେଜ ଆମର ଦାବି।